ଦେଖନ୍ତୁ, ସବୁବେଳେ ଏଇ କାମଟି ମୁଁ କରେ। ଆଜି ଭାଇ ଭଉଣୀଙ୍କର ପଟି ହେଇଛି ବୋଧେ। ଆଜି ତମ ଦୁଇ ଜଣଙ୍କର ପଟି ହେଇଛି କି? ଆଜି ତା ଭାଇ ଧରିଛି। ଯାଉ, ଏଇଟା ସବୁବେଳେ ଯଦି ମିଶିକି କାମ କରି ପକନ୍ତନି ନା, ମୁଁ ତ ତମକୁ କିଛି କୁହନ୍ତିନି। ତୋ କାମ ସେ କରିଦିଅନ୍ତା, ତା କାମ ତୁ କରିଦିଅନ୍ତୁ। ଏଇଟା ଦୁଇ ଜଣ ତ ମିଶିକି କରିଦିଅନ୍ତ। ଏଇ ସାଙ୍ଗେ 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 ଗଣ୍ଡଗୋଳ, ସାଙ୍ଗେ ସାଙ୍ଗେ। ଆଉ ସାଇକେଲ କାଢ଼, ସାଇକେଲ କାଢ଼। ଆଁ, ସାଇକେଲ ଧରିବୁନି? ହଁ, ତାର ଯୋଗୁରୁ ବା ସବୁବେଳେ। ତୁ ଗୋଟେ ସାନ ଛୁଆ ହେଇକି ବଡ଼ ଛୁଆ ଉପରକୁ ହାତ ଉଠଉଛୁ କିସ? ତୋର ଯୋଗୁରୁ, ତୋର ଯୋଗୁରୁ ବା। ସେ ମାରୁନି ବୋଲିକି ନା। ଦେଖୁନୁ, ଧ ଧ ଧ ଧର, ନହେଲେ ତ ବଦମାସି ମୁଁ ସବୁବେଳେ ଛଡ଼େଇ ଦେମି ଏକାଥରକେ। ଧର, ଧରିକି ସାନି ଆଉଥରେ ପକା। ଟାଇମ୍ ହେଲାଣି, ସେଇଟା ଭିଗିଲି ହେଉଥିବ। ମୁଁ ସ୍କୁଲ ଯାଇ ତ ସାତୁ କ'ଣ କଲିଣି, ଏଠି ଆଣିକି ସ୍କ୍ରୁ ଡ୍ରାଇଭର ହେରିକା ଆଣିକି କିସ କାମ ଚାଲିଛି କିସ? ସେଇଟା ବାହାରି ହେଇଛି ନା କିସ?
ହଁ, ଏଇଟା ବାହାରି ଯାଇ ଚେନ୍ ଲାଗିଛି ନା, ସାଇକେଲ ଚଲେଇ ପୁଣି କୋଡ଼ କାଢ କୋଡ଼ କାଢ ଧୋଡ଼ ଧାଡ଼।
ସେଇଟା ସେ ନେଇଗଲୁ ଦୋକାନକୁ।
ଏଇଠି ଆମେ ପାରିବାନି ନାହିଁ କିସ?
ସେଇଟା କାଟି ଦଉନ ନହେଲେ।
ରହିତ ନଟଟା ସିନା ଢିଲା କଲେ କାଢିଆ।
ସେଇଟା କାଟିଦିଅ।
ବାବା, ଇଏ
ମତେ ଦେ, ମତେ ଦେ, ମୁଁ କାଟିଦେବି, ଦେ। ଏଇ ସ୍କ୍ରୁ ଡ୍ରାଇଭର ଏଥିରେ ହବ ନା? ଏପଟୁ ହାତ ଦେଇକି
ଖୁସି ହଉଛି।
ଏଇ କାମଟା ଟିକେ ବେଣୁସୁ କରିବା କଥା।
ଏଟା ଆମେ ଜାଣିଛେ ନା, ଆଉ ଅନ୍ୟ ଆଳୁ ତ ଯାଇକି ଚେନ୍ ଲାଗିଛି, ଆଉ ବାହାର ନାହିଁ, କିଛି କରୁନାହିଁ।
ବାହାରିଲାନି, ଆଉ ଅଳ୍ପ ଅଛି।
ଏଇଟା ଏପ୍ରୁନ୍ ମେପ୍ରୁନ୍ ଗୁଡ଼େଇ ଯିବ ଦେଖିକି ଇଏ କରିବ।
ବାନ୍ଧୁନି ଏପ୍ରୁନ୍ଟା।
ଏଇଟା ଥିଲା, ଏଇଟା ଯେଉଁ ଥିଲା ନିଏ ନା, ଏଇଟା ଏପ୍ରୁନ୍ ପାଇଁ ସେଭ୍ ହେଇଥିଲା।
ଆଉ ଗୋଟେ ନୂଆ ସାଇକେଲ ଆଣି।
ଏଇଟା ଗୋଟେ ଆସିବ।
ଏଇଟା କାଢିବୁ ଏଇଟା। ଏଇଟା।
ଏବେ ଶାଶୁ ବୋହୂ ବସିଗନୁ ପଖାଳ ଖାଇବା ପାଇଁ। କ'ଣ କ'ଣ ଦେଇ ପଖାଳ ଖାଉଛୁ ଆପଣମାନଙ୍କୁ ମୁଁ ଦେଖାଉଛି। ବଢ଼ି ଚୁରା ଆଉ ଭଜା, ବୋଇତାଳୁ ଆଳୁ ଭଜା, ପୁଇନାଡ଼ି, ଆଉ ଏତେ ସ୍ପେଶାଲ ଖାଦ୍ୟ ଗୋଟେ ଆମ୍ବୁଲ ଆଉ ପଖାଳ। ତା ସାଙ୍ଗକୁ ପଖାଳ ସାଙ୍ଗକୁ ଆମ୍ବୁଲ ତ ନବ ଟାଣି। ଆଉ ଦେଖିପାରୁଥିବା ମା ଏବେ ଲାଗି ଯାଇଛନ୍ତି ଗୋଟେ ବଢ଼ିଆ କାମରେ, ବିଛଣା ସିଲେଇ କରିତେ। ଯେହେତୁ ଆଜି କରେଣ୍ଟ ନାହିଁ, ଆଜି ଦିନ 8ଟା ପାଖରୁ ରାତି 8ଟା ପର୍ଯ୍ୟନ୍ତ କରେଣ୍ଟ କାଟିଛି, ବିଛଣା ଆଜି ଖୋଜା ଚାଲିଛି, ବିଛଣା ଖୋଜା ଚାଲିଛି। ବିଛଣାଟିକୁ ଆମ ଛୁଆ ତାକୁ ଭାଙ୍ଗି ଦେଇଛନ୍ତି, ଆଉ ମା ତାକୁ ସିଲେଇ କରିବାରେ ଲାଗି ପଡ଼ିଛନ୍ତି। ଆଉ ଗୋଟେ ବିଛଣା ଭଲ ଅଛି, ଆଉ ଗୋଟେ ବିଛଣା ଭାଙ୍ଗି ହେଇଛି। ଆଉ ସିଲେଇ କଲେ ମା ରହିଯିବ ସେ। ଆଁ।
ଆଉ ରହିବନି କିଛି, ତମେ ଭାଙ୍ଗିଦେବ, କୋଉଠି ଆସିବ? ଭାଙ୍ଗିଦେଲେ କୋଉଠି ଆସିବ?
ହଁ, ଦେଖିବା କେରା ସେ ରହିଯିବ, ମୁଁ ଦେଖିବି ତମେ ସିଲେଇ କରିସାର।
ରହିବନି।
ଛୁଆ ତାକୁ ମୁଡ଼ିକି ଭାଙ୍ଗି ଦେଇଛନ୍ତି, ଇଏ ତାକୁ ବସିକି ସିଲେଇ କରୁଛନ୍ତି।
ଭାଙ୍ଗିଦେବ।
ଏଇଟା ଏଇ ଜିନିଷଟାକୁ ଏଇଠି ଟିକେ ମୁଡ଼ିକି ସିଲେଇ କରିଦେନେ ସେ ଆଉ ମାନେ ବିଞ୍ଚିଲା ବେଳେ ବାହାରିବନି। ଆଉ ସିଲଟ ଖଡ଼ି କାଚ କିସ କରିବ?
ଟିକେ ଦେଖିନି, ମନ ହେଲା
ମନ ହେଲା ଟିକେ ନେଖିଦେ। ହଁ, ଝିଅର ବ୍ୟାନର ମରା ହେଇଛି, ଦେଖିଛ ନା?
ହଁ ନାଲୋ। ହେଲେ ସବୁଆଡ଼କୁ ତ ଚାଲିଗଲା ମଥାର ମୟୂର ପର।
ହୁଁ।
ମୟୂର ପର।
ଆଇ କହୁଛି ବେଶୀ ଉପରକୁ ହେଇଗଲା। ହଁ, ଗୁରୁ ଦେଖୁଛି ନା ଲୋ? ଆଇ ଭଲ ହେଇଛି ନା? ହଁ, ଗୁନୁ ଦେଖୁଛି ନା ଲୋ ଗୁନୁ?
ସେଇ କଟକରୁ ଆସିଲ।
ହୁଁ। ହ୍ୟାଲୋ ଆପଲ ଗୁନୁ, ହା ହା।
ତୋ ନା ତା ବାପା ନା?
ଗୁନୁ।
ମାଉନ ନା?
ଗୁନୁ, ବୁଢା ତତେ ଭଲ ପାଇଗଲା। ଗୁନୁ, ଅଜା ତତେ ଭଲ ପାଇଗଲା। ଅଜା ତତେ ଫୁଲ ଦେଇଦେଲା।
ଛଇଲା ବେଳକୁ ତାର କନେକ୍ସନ ହେଇଗଲା।
ତା ଖୁସାରେ କି ଫୁଲ ଦେଇଦେଲା ଗୁନୁର। ଇଏ ଦି ଜଣ ଥିଲେ ଲାଷ୍ଟର, ଇଏ ଦି ଜଣ ଥିଲେ ଲାଷ୍ଟର।
ଗେହ୍ଲା ହସୁଛି।
ଦେଖିଲ ନା? ଆମର ଇଏ ତ ଆମର ସ୍ୱଚ୍ଛ ଭାରତ ମିଶନର ଭାଗ ନେଇଛନ୍ତି। ଇଏ ମାନେ ଆଇଛନ୍ତି।
ମୋବାଇଲ ଅଛି।
ଇଏ ସ୍ୱଚ୍ଛ ଭାରତ ମିଶନ କରୁଛନ୍ତି ରାସ୍ତା କରିକି। ଭଲ କାମ ଗୋଟେ, ଭଲ କାମ ଏଇଟା, ଖରାପ କାମ ନା।
ମୁଁ ରାସ୍ତା କରିବି।
ନା।
ମହାତ୍ମା ଗାନ୍ଧୀଙ୍କ ପଦକ୍ଷେପ ଏଇଟା।
ଆଉ ଏଇଟା ଭଲ କାମ, ଏଇ ଠୁଳେଇ ଠାଳି ପକେଇଲେ ଭଲ କାମ।
ହଁ, ହଉ, ଆଉ କିଛି କହ।
ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିବା ଗେଣ୍ଡା କୋଉଠି ମିଳୁଛି। ଆଜି ଗେଣ୍ଡା କଚିଆ।
ଗେଣ୍ଡା କଟା ଅମାବାସ୍ୟା।
ଆଜି ଆମେ ପୂଜା କରିବା। ବହୁତ ଜାଗାରେ ଖୋଜିକି ଆସିଲାଣି କିନ୍ତୁ ପାଉନା। ଦେଖିବା ଏଇଠି କୋଉଠି ମିଳିବ ନା।
ଦେଖିବା।
କାକିଙ୍କୁ ଆଜି ମୁଁ ଗଡ଼ିଆ ଭିତରକୁ ପୁରେଇ ଦେବି।
ଗେଣ୍ଡା ଅଣ୍ଡାଳି ମୁଁ ଆଜି।
ତାପରେ ମୋ ମା ଏଠି କମର ହାତ ଦେଇ ଛିଡ଼ା ହେଇଛି।
ତୋ ନାଁରେ ଗୋଟେ କ୍ୟାସ୍ ଅଛି।
ବନ୍ଦ କରୁଛି।
ଆମର ଯାହା ପାଖକୁ ଆଇଥିନୁ ଗେଣ୍ଡା ନେଇ ତ, ସେ ଗେଣ୍ଡା ଖାଇକି
ଝାଡ଼ା ବାନ୍ତିର ଦୁର୍ବଳ।
ସେ ଗେଣ୍ଡା ଖାଇକି ପୁରା ଦୁର୍ବଳ।
ଗେଣ୍ଡା ଖାଇକି ଦୁର୍ବଳ। ଏଇ ପୁପୁନୁ ବାହାର ଝାଟେଇଛି, ବେଲା ବାସନ ଧୋଇଛି, ଘର ଖରିକିଛି, ଖଟ ଦିଟା ଝାଡ଼ିଛି।
ହଁ, ମା କହୁଥିଲେ ବା, କହିଲେ ପୁପୁନୁକୁ ଯୋଉ ମାନେ ଯୋଉ
କିସ ଖାଉଛ କିସ କି ତମ ସବୁ ଝାଡ଼ା ହଉଛି?
କିସ ତ
ତମେ ଚାଇନା ବାଲା ଠାରୁ ଟପିଗଲ ନା?
ରାତିରେ ତ ଭାତ ମାଛ ତରକାରୀ ଖାଇଥିନି, ଗଡ଼ିଆରୁ ଫିରକା ମାଛ ଧରିଥିନି। ଏକଲା ଖାଇନି ତ ଭାଇ ଖାଇଲେନି, ସିଆଡ଼େ ଖାଇକି ଆସିଲା। ପୁପୁନ ତା ରାତିରେ ଖାଇଦେଲା, ମୁଁ ଖାଲି ଅଳ୍ପ ଭାତ, ଏକଲା ମୁଁ ଖାଇପାରେନି। ଆଉ ମୁଁ ଏକଲା ଦିଟା ଭାତ ଖାଇଛି। ରାତି 3ଟା କତରୁ ଆରମ୍ଭ। ସକାଳେ ଖାଇଥିନି ଚାହା ଆଉ ଡାକିନେ ହୁଅନ୍ତା, ଯାଆନ୍ତି ଗୋପାଳ।
108, 108 ଡାକିବି ନା?
ସାଇଲେଣ୍ଟ ମାରିଲେ ନେଇକି ଟିକେ।
ହଁ, 108, 108 ଡାକି ଦଉଛି।
ହେଇଯାଇଛନ୍ତି ନା।
108 ଡାକି ଦଉଛି, ସାଲାଇନ୍ ନେଇକି। ମାମା, ତୋ ମାକୁ ନେଇକି ଯା 108।
108 କଲ୍ କରେନି କାକି।
108ରେ ଯ ଦିଅନ ଯାକ ପିଉ, ଯେତେ ଝାଡ଼ା ହବ ପଛେ କିନ୍ତୁ ORS ପିଉ।
ଅଛି ନା କୁହନ୍ତୁ, ମୁଁ ପଠେଇବି।
ଅଛି, ପୁପୁନ ପୁରା ଆଣିଛି ବେଲାରେ କରିକି।
ସୁଦେଇ ଅଙ୍ଗନବାଡ଼ି ORS।
ଆଉ
ଦୋକାନରୁ କିଣିକି ଆଣିଲା।
ହେ।
ହେ, ଅଙ୍ଗନବାଡ଼ି ଆସିଲେ ବେଶୀ ହଉଛି ଇଏ ଭାଗ।
ଗୋଟେ ORS ର ଗୋଟେ ସାଲାଇନ୍ ର କାମ ଦବ।
ବାସ୍, ସାଲାଇନ୍ ORS ସେଟା।
କତରୁ କିଣିକି ଆଣିଥିଲା।
ନା, ବର୍ତ୍ତମାନ ଆମର ପାଣିକି ଗଲେ ଆମର ଗେଣ୍ଡା ଅଣ୍ଡାଳିଆ ପାଇଁ।
ମା, ଝିଅ, ଭାଇ।
ତିନି ଜଣ ଗଲେ, ଦେଖିବା କିଏ ପାଉଛି। ଦିଟା ଦିଟା ହେଇନେ ହେଇଯିବ ଆମର। ତମକୁ ଗେଣ୍ଡା କୁତା ପଠେଇଥିଲି, ତମେ କଙ୍କଡ଼ା ଅଣ୍ଡାଳୁଛ।
କଙ୍କଡ଼ା ଖାଇବା।
ଜଲ୍ଦି ଜଲ୍ଦି ଅଣ୍ଡାଳ।
ଯା ହଉ, ଆଉ ଗୋଟେ।
ଆଉ ଗୋଟେ ଏ କୁଚୁରି ଗେଣ୍ଡା ଗୋଟେ ପାଇଛି। ଖୁଳୁପା ନେଇ କିସ କରିବୁ? ହଁ।
ମା ବି ଝାଡ଼ା ପଡ଼ିକି ରହିଥିଲା, ମା ବି ଖୋଜିଲା। କାକି ବି ପଶିଲେ ଲାଷ୍ଟକୁ। କାକି ଆଉ ସମ୍ଭାଳି ରହିପାରିଲେନି ପାଣିକି ଦେଖିକି।
ଏଇ ସେଇଠିକି ଯାଉଛି ଲୋ, ଖାଲ ଅଛି, ପଡ଼ିଯିବୁ, ମରିଯିବୁ ଯେ।
ସେଠି ପୁପୁନୁ ଖୋଜୁଛି, ଏଠି ମା ବି ଖୋଜୁଥିଲା। ମାକୁ ଜ୍ୱର ହେଇଯାଇଛି।
ଗେଣ୍ଡା।
ସିଙ୍ଗି ମାଛ।
ଲତା କାକି, ଆମ ନୂଆ ଗଡ଼ିଆରେ ଦେଖିଲୁନି? ଏଇ ହାରା ବିଛ ପାଇବୁନି, ମୁଁ ଯାଏ। ଏଇ ସେ ତୁ।
କାକି କଣ ନା ଏମିତି ଦାବୁଦା ରୁଆ ପୋଡ଼ା କରୁଛନ୍ତି।
ଏଇଥର ଗେଣ୍ଡା ନାଗିବା କଥା ଏଇଠି।
ଗେଣ୍ଡା ନାଗିବେ।
ଏଇଠି ଗୋଟେ ଖାଲ ଲୋ।
ଯେତେବେଳେ ଖୋଜିବୁ ସେତେବେଳେ ପାଇବୁନି। ଏଇ ପଡ଼ିବ।
ଉଦା ହେମିନି କହୁଥିଲି, ଉଦା ହେମି।
ଲୁଗା ପଖାଳିବ।
ଏଇଠୁ ଏତେ ଖାଲ ଲୋ।
ପାଇଲୁ ନା ଛୁଆ? ଏଠି ଆଉ ଗୋଟେ ଗଢ଼ିଆ ରଣ୍ଡା।
ନାନୀ, I ସେଇପଟୁ ଚାଲ।
ପାଇଛୁ ନା ଗୋଟେ?
ସେ ଧୋଇ ହେଲା ହାତ।
ନେଇଗଲା।
କେତେଟା ବା? ଆଉ ଗୋଟେ ବା।
ଆଉ ଗୋଟେ ପାଇଲେ ଆମ ଦି ଜଣଙ୍କ ଦିଟା ହେଇଯିବ। ଭଗବାନ!
ବର୍ଷା ହେଇଥିଲେ ନା ଉପରକୁ ଉଠିଥାନ୍ତା।
ହଁ, ଆଇଁଷିଆ ଗ୍ୟାସ୍ କରୁଛି ମାନେ ପାଣିଟା।
ହଁ, ପାଣିଟା ଆଇଁଷ ମାଛ।
ହୁଁ, ଦେଶୀ ମାଛ।
ଜ୍ଞାନଟା ନିକିମେ ମେଞ୍ଚା ସେଠି ଶାମୁକ ପାଇବ।
ହଁ, ଶାମୁକ।
ଆଉ ପଳେଇବା।
ପଳେଇଆ ପଳେଇଆ, ହେଇଯିବ।
ପଳେଇବା ପଳେଇବା। Thank you, ଧନ୍ୟବାଦ।
କାକି ପଶିବାର ସଫଳତାର ଫଳ ମିଳିଯାଇଛି।
ମାଛ ଧରୁଛନ୍ତି, ଚାଲେ ଢେର ମାଛ ଚାଲେ।
ପଳେଇବା ପଳେଇବା।
କେତେ ପରିଶ୍ରମ କରି କରି ଯାହା ହଉ ମିଳିଗଲା ଗୋଟେ ନା?
ଓଦା ପଛେ ହଉ, କିନ୍ତୁ ପାଞ୍ଚଟା ପାଇଗଲୁ।
ମିଳିଗଲା।
ଯାହା ହଉ, ପାଞ୍ଚଟା ପାଇଗଲୁ, ଆମର ପୂଜା ପାଇଁ ହେଇଯିବ।
ଗୋଟେ ମା ବହୁତ ସମୟ, ଖୁବ କମ ସମୟ ଭିତରେ ପାଇଗଲେ।
ହଁ ବା।
ଭାବିଲି ପାଇବାନି।
ଆମେ ଅଣ୍ଡାଳି ଥିଲେ ଗୋଟେ ପାଇଥାନ୍ତେ। ସେ
ତମେ ଯେମିତି ପାଇଲ ଗୋଟେ, ସେଇଠୁ ତାପରେ ଚାଲିଲା ଆଉ ଗୋଟେ।
ସେ ଆହୁରି ଖୋଜିକି ଆମକୁ ଦେଲା ଆହୁରି। ଯାହା, ଚାଲ ପୂଜା କରିବା।